ବାରୁଣୀ ସ୍ନାନ ସାରି ସୁଭଦ୍ରା କେତେ କ'ଣ ଅଭିଳାଷ କରି ମାନସିକ କରିଥିବ ଏବଂ ସଖା ଶ୍ରୀକୃଷ୍ଣ ଭଉଣୀଙ୍କର ଅନୁରୋଧ ରକ୍ଷା କରି ଆସିବାକୁ କହିଥିଲେ, ସେ ବୋଧେ ଆସିପାରନ୍ତି। ସେଥିପାଇଁ ଭଦ୍ରାଙ୍କର ଆସିବା ବିଳମ୍ବ ହେଉଛି। ହଁ, ସେଥିପାଇଁ ଭଦ୍ରାଙ୍କର ଆସିବା ବିଳମ୍ବ ହେଉଛି।
ସ୍ୱାମୀ।
ସୁଭଦ୍ରା।
ମୁଁ ଫେରି ଆସିଛି ସ୍ୱାମୀ, ହଁ, ମୁଁ ଫେରି ଆସିଛି।
ସୁଭଦ୍ରା।
ପ୍ରଥମେ କରିବି ତୁମ ପୂଜା ଆରାଧନା, ଆଉ ତୁମେ ସନ୍ତୋଷ ହେଲେ ଇଚ୍ଛା ମତେ କାମନା ମୁଁ କରିବି ପୂରଣ। ଆସନ୍ତୁ ସ୍ୱାମୀ, ପ୍ରଥମେ କରିବି ତୁମ ପୂଜା ଆରାଧନା, ଆସନ୍ତୁ।
ଚାଲ ସୁଭଦ୍ରା।
ସୁଭଦ୍ରା, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନୁହୁଳେ ଟେକିଥିଲି ଧରା।
ସ୍ୱାମୀ।
ଏ ସାମାନ୍ୟ କଥାକୁ ପଛଘୁଞ୍ଚା ଦେବ ନାହିଁ ଏ ବୀର ଫାଲ୍ଗୁନି।
ସ୍ୱାମୀ।
ଏ ଛୁଇଣ ଗାଣ୍ଡିବ କରୁଛି ଶପଥ, ମୁହିଁ ବୀର ଧନୁର୍ଧର। ଛୁଇଣ ଗାଣ୍ଡିବ କରୁଛି ଶପଥ, ମୁହିଁ ବୀର ଧନୁର୍ଧର। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଦିଗପାଳ, ସାକ୍ଷୀ ବରୁଣ କୁବେର, ସାକ୍ଷୀ ଧର୍ମ ଦେବତା, ପଣ ରଖିବାରେ ସମର୍ଥ ସାକ୍ଷୀ ଧର୍ମ ଦେବତା। କରୁଛି ଶପଥ ମୁହିଁ ବୀର ପାର୍ଥ, ପଣ ନୋହିବ ଅନ୍ୟଥା। କରୁଛି ଶପଥ ମୁହିଁ ବୀର ପାର୍ଥ, ପଣ ନୋହିବ ଅନ୍ୟଥା। ସତ୍ୟ ସତ୍ୟ ମୋର ତ୍ରୟବାର ସତ୍ୟ, ସତ୍ୟ ମୋର ଧ୍ରୁବ କଥା। କୁହ କୁହ ସୁଭଦ୍ରା, ଆସ୍ତ ତ୍ରିପୁର ଦେବେ ବାଧାଏ। କୁହ କୁହ ସୁଭଦ୍ରା। ସୁଭଦ୍ରା।
ଆପଣ ମୋ ସମ୍ମୁଖରେ ଗାଣ୍ଡିବ ଛୁଇଣ କରିଲେ ତ୍ରିବାର ଶପଥ।
ସୁଭଦ୍ରା।
ମୁଁ ମଧ୍ୟ ବାରୁଣୀ ସ୍ନାନର ଧର୍ମକୁ ସାକ୍ଷୀ ରଖି କରିଛି ତ୍ରିବାର ଶପଥ।
ସୁଭଦ୍ରା।
ଆପଣ ନିଶ୍ଚୟ ରକ୍ଷା କରିବେ ଚିତ୍ରସେନର।
ସୁଭଦ୍ରା।
କିନ୍ତୁ ଭ୍ରାତା ଶ୍ରୀକୃଷ୍ଣ ଯେ କରିଛନ୍ତି ପଣ, 7 ଦିନ ଅନ୍ତେ ନେବେ ଚିତ୍ରସେନର।
ସୁଭଦ୍ରା, ମୁଁ ମଧ୍ୟ ଗାଣ୍ଡିବ ଛୁଇଣ କରୁଛି ଶପଥ, ଅକ୍ଷତ ରଖିବି ଚିତ୍ରସେନ ପ୍ରାଣ। ଆଜିଠାରୁ ଚିତ୍ରସେନକୁ ରଖିବି ଶରବ୍ୟୂହ ମଧ୍ୟେ, ସ୍ପର୍ଶ କରିପାରିବ ନାହିଁ ଜଳ ଅଗ୍ନିବାୟୁ। ଆହା, ସ୍ପର୍ଶ କରିପାରିବ ନାହିଁ ଜଳ ଅଗ୍ନିବାୟୁ। ଆସ ଆସ ସୁଭଦ୍ରା।
ଚାଲନ୍ତୁ ସ୍ୱାମୀ।